ପିଲାମାନେ, ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓଟିରେ କି ଆମେ ଦଶମ ଶ୍ରେଣୀର ଯେଉଁ ଦ୍ୱିଘାତ ସମୀକରଣର ଆମେ କିଛି ପ୍ରଶ୍ନ ଯେଉଁ କରିବାର ଥିଲା, ସେଇ ପ୍ରଶ୍ନ ଭିତରୁ 5 ନମ୍ବର ପ୍ରଶ୍ନଟିକୁ ବର୍ତ୍ତମାନ ଦେଖିବା। 5 ନମ୍ବର ପ୍ରଶ୍ନରେ କ'ଣ ଅଛି ନା, ଏକ ଅରଣ୍ୟରେ ବାସ କରୁଥିବା ମର୍କଟମାନଙ୍କ ସଂଖ୍ୟା ମଧ୍ୟରୁ ସେମାନଙ୍କ ସଂଖ୍ୟାର ଏକ ଅଷ୍ଟମାଂଶର ବର୍ଗ କ୍ରୀଡ଼ାରତ ଥିଲେ। ଅବଶିଷ୍ଟ 12ଟି ମର୍କଟ ଗୋଟେ ଶୃଙ୍ଗ ଉପରେ ବସିଥିଲେ। ତାହେଲେ ଅରଣ୍ୟରେ ଥିବା ମର୍କଟଙ୍କର ସଂଖ୍ୟା ଆମର କେତେ ବା ସମ୍ଭବତଃ କେତେ ମର୍କଟ ଅରଣ୍ୟରେ ଥିଲେ ତାହା ନିର୍ଣ୍ଣୟ କରିବାର ଅଛି। ତ ତାହେଲେ ଅରଣ୍ୟରେ ଥିବା ମର୍କଟକୁ ଆମେ ଏକ୍ସ ଧରିକି ଆମେ କ'ଣ କରିବା? ଗୋଟେ ଦ୍ୱିଘାତ ସମୀକରଣ ଆମେ କରିବା, ତାପରେ ତାର ସମାଧାନ କରିବା। ତ ଚାଲ ତାହେଲେ ଆମେ ସମାଧାନ କରିବା। ଧରାଯାଉ ଅରଣ୍ୟରେ ଥିବା ମର୍କଟ ସଂଖ୍ୟା ସମାନ ହେଉଛି ଏକ୍ସ। ତ ଏଇଟା ସମ୍ଭବତଃ ଅରଣ୍ୟରେ ଏତିକି ଜଣ ବା ଏତିକିଟି ମର୍କଟ ଥିଲେ। ତାହେଲେ ସେ କହିଛି ଏଇ ମର୍କଟର ଏକର ଅଷ୍ଟମାଂଶର ବର୍ଗ ଯେତିକି ହବ ସେତିକି କ୍ରୀଡ଼ାରତ ଥିଲେ। ତାହେଲେ ଆମେ କ'ଣ ଲେଖିବା ଦେଖ, କ୍ରୀଡ଼ାରତ ମର୍କଟଙ୍କ ସଂଖ୍ୟା କେତେ ଆସିବ ନା ଆମର ଆସିବ ଏକ୍ସ ର ମାନେ କ'ଣ ଗୁଣନ 1 ବିଭକ୍ତ 8, ଯାହା ବାହାରିବ ତାର ବର୍ଗ। ତାହେଲେ ବର୍ତ୍ତମାନ ଏଇଟା ଆସିବ କେତେ ଦେଖ, ତାହେଲେ ଏକ୍ସ ଗୁଣନ 1 ବିଭକ୍ତ 8 କହିଲେ ଏକ୍ସ ବିଭକ୍ତ 8 ତାର ବର୍ଗ ଇକ୍ୱାଲ ଟୁ ହେଲା ଏକ୍ସ ସ୍କୋୟାର ବାଇ ହେଲା 64। ତ ଏତିକିଟି କ୍ରୀଡ଼ାରତ ଥିଲେ, ତ ଅବଶିଷ୍ଟ 12ଟି ଶୃଙ୍ଗ ଉପରେ ବସିଥିଲେ। ତାହେଲେ ମୋଟ ମର୍କଟ ବର୍ତ୍ତମାନ କେତେ କରିବା? ତାହେଲେ ଅବଶିଷ୍ଟ ମର୍କଟ ସଂଖ୍ୟା ଦେଖ, ଏଠି ଲେଖା ହବ ଅବଶିଷ୍ଟ ମର୍କଟ, ଯୋଉ ଶୃଙ୍ଗ ଉପରେ ବସିଥିବା ମର୍କଟ, ଅବଶିଷ୍ଟ ନ ଲେଖିକି ଶୃଙ୍ଗ ଉପରେ ବସିଥିବା ଲେଖିଦେବା ଆମେ, ଶୃଙ୍ଗ ଉପରେ ବସିଥିବା ମର୍କଟ ସଂଖ୍ୟା କେତେ ଦିଆହେଇଛି ନା 12। ତାହେଲେ ଅତଏବ ଆମେ କ'ଣ ଲେଖିପାରିବା ନା ଯୋଉ କ୍ରୀଡ଼ାରତ ଥିଲେ ଅର୍ଥାତ୍ ଏକ୍ସ ସ୍କୋୟାର ବାଇ ହେଲା 64, ଏତିକି କ୍ରୀଡ଼ାରତ ଥିଲେ, ଆଉ ଅବଶିଷ୍ଟ ଯୋଉ 12ଟି ତମର ବସିଥିଲେ, ତ ଏ ସମସ୍ତ ମିଶିଲେ ହେଉଛି କେତେ ଆମର ଆସୁଛି ମୋଟ ମର୍କଟ ସଂଖ୍ୟା ହେଲା ଏକ୍ସ। ତାହେଲେ ୟାକୁ ଆମେ ସମୀକରଣ ତିଆରି କରିବା ପିଲାମାନେ। ବର୍ତ୍ତମାନ ଏଠି ମାନେ ଲସାଗୁ ନେଇକି ଏଠି 64 ଆମର ଲସାଗୁ ଆସିଲେ କେତେ ବାହାରିବ? ଏକ୍ସ ସ୍କୋୟାର ପ୍ଲସ୍ ହେଉଛି ତମର ତ ବର୍ତ୍ତମାନ ହବ 768 ହବ। ବର୍ତ୍ତମାନ ଦେଖ ଏଠି ଲସାଗୁ ଯେତେବେଳେ 64 ଆସିଲା, ଏକ୍ସ ସ୍କୋୟାର ପ୍ଲସ୍ 12 ଗୁଣନ 64 ହେଲା ଆମର 768। ତ ବର୍ତ୍ତମାନ ଏତିକି ଇକ୍ୱାଲ ଟୁ ହେଲା ଏକ୍ସ। ତ that implies ବର୍ତ୍ତମାନ କେତେ ଆସିବ? ଏକ୍ସ ସ୍କୋୟାର ପ୍ଲସ୍ ହେଉଛି 768 ଇକ୍ୱାଲ ଟୁ ହେଲା 64 ଏକ୍ସ, ବଜ୍ର ଗୁଣନ ହେଇଗଲା ଏଟା। ତ ବର୍ତ୍ତମାନ ଆମର କ'ଣ କରିବା? ଏକ୍ସ ସ୍କୋୟାର ମାଇନସ୍ ହେଉଛି 64 ଏକ୍ସ ପ୍ଲସ୍ ହେଉଛି 768 ଇକ୍ୱାଲ ଟୁ ଆସିବ 0। ତ ବର୍ତ୍ତମାନ ଏଇଟା ଗୋଟେ ସମୀକରଣ ଆସିଲା ପିଲାମାନେ, ୟାକୁ ଆମେ ସମାଧାନ କରିବା ପାଇଁ କ'ଣ କରିବା? ବର୍ତ୍ତମାନ ଆମର ଦ୍ୱିଘାତ ସମୀକରଣ ଆସିଗଲା, ତ ୟାକୁ ଆମେ କ'ଣ କରିବା ନା ଆମେ ଉତ୍ପାଦକୀକରଣ କରିଦେବା, ନହେଲେ ଦ୍ୱିଘାତ ସମୀକରଣର ସୂତ୍ର ପକେଇକି ମଧ୍ୟ ଆମେ କରିପାରିବା। ତ ଚାଲ ତାହେଲେ ଆମେ ୟାକୁ ଉତ୍ପାଦକୀକରଣ କରିବା। ତ ବର୍ତ୍ତମାନ ହବ ଏକ୍ସ ସ୍କୋୟାର ମାଇନସ୍ ହେଉଛି କେତେ ଆସିବ ଦେଖିବା। ତ ଦେଖ ପିଲାମାନେ, ବର୍ତ୍ତମାନ ଯଦି ଆମେ ୟାକୁ ଭାଙ୍ଗିବା ମାଇନସ୍ 48x minus ହେଉଛି 16x, ତ ଏଇ ଦୁଇଟା ମିଶିଲେ ଦେଖ 8 6 14ରୁ 4 ହାତେ ରଖିଲା 1, 4 1 5 1 6, ତ 64 ଏକ୍ସ ହେଇଯାଉଛି ମିଶିଗଲା ପରେ ମାଇନସ୍ରେ। ତ ଗୁଣନ କଲେ ଦେଖ ୟାର ଗୁଣଫଳଟା ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ପ୍ଲସ୍ରେ ବାହାରିବା ଦରକାର, ତେଣୁ ମାଇନସ୍ ମାଇନସ୍ ଗୁଣ ନେଇକି କ'ଣ ହବ ଆମର ପ୍ଲସ୍ରେ ବାହାରିବ, 768 ଏକ୍ସ ସ୍କୋୟାର ଆସିବ। ତ ଭଙ୍ଗା ଆମର ଠିକ୍ ଅଛି। ବର୍ତ୍ତମାନ ତାହେଲେ ଆମେ ଉତ୍ପାଦକୀକରଣ କରିବା। ତ ଏକ୍ସ ଗୋଟେ କମନ ନେଲେ ଏଠି ଆସିବ ଏକ୍ସ ମାଇନସ୍ ହେଉଛି କେତେ ନା 48 ମାଇନସ୍ 16 ଯେତେବେଳେ ଆମେ ନେବା କମନ, ଏଠି ଏକ୍ସ ମାଇନସ୍ ହେଉଛି 48 ଇକ୍ୱାଲ ଟୁ ଆସିଲା 0। ତ that implies that ଆସିବ କେତେ ନା x minus 48 into ହେଲା x minus 16 equal to ଆସିଲା 0। ତ ବର୍ତ୍ତମାନ ପିଲାମାନେ ଦେଖ ୟାର ଅବଶିଷ୍ଟଟା ମୁଁ ଏଇଠି କରିଦଉଛି। ତ ଏଠି ଆସିଲା କେତେ ନା x minus 48 into ଆମର x minus 48 into x minus 16 equal to 0 ଯଦି ହୁଏ, ତାହେଲେ ଆମର କ'ଣ x minus 48 equal to 0 ହେଲେ ଆମର x equal to କେତେ ହବ ଦେଖ, 48। ସେହିପରି ଆମର x minus 16 equal to 0 ହେଲେ ଆମର x equal to ଆସିବ 16। ତ ଦେଖ ପିଲାମାନେ, ଆମର ଅରଣ୍ୟରେ ଥିବା ମର୍କଟଙ୍କର ସଂଖ୍ୟା ସମ୍ଭବତଃ କେତେ ଥିଲେ ଜାଣିବାର ଥିଲା। ତ ସେଇଟା ଆମର ମର୍କଟଙ୍କର ସଂଖ୍ୟା x ଧରିଥିଲୁ। ତ ବର୍ତ୍ତମାନ x ର ମୂଲ୍ୟ ଆମର ଦୁଇଟି ବାହାରିଲା। ବର୍ତ୍ତମାନ ହେଉଛି 48 ଗୋଟେ ବାହାରିଲା ଏବଂ 16 ଗୋଟେ ବାହାରିଲା। ତେଣୁ ଅତଏବ ଆମେ ଲେଖିବା କ'ଣ? ଅରଣ୍ୟରେ ସମ୍ଭବତଃ ଆମର ଲେଖିବା କ'ଣ? ଅରଣ୍ୟରେ ସମ୍ଭବତଃ 48ଟି ବା 16ଟି ମର୍କଟ ଥିଲେ। ତ ଏଇଟା ହେଲା ଆମର ଆନ୍ସର। ତ ପିଲାମାନେ ଦେଖ, ଏଇଠି କ'ଣ ଥିଲା ପ୍ରଶ୍ନ ନା ଆମର ମୋଟ ମର୍କଟ ସଂଖ୍ୟାର ଏକର ଅଷ୍ଟମାଂଶର ବର୍ଗଟା କ୍ରୀଡ଼ାରତ ଥିଲେ। ତେଣୁ ମର୍କଟ ସଂଖ୍ୟା ଯଦି x ଆମେ ଧରିବା, ତାହେଲେ ଆମର କ'ଣ କ୍ରୀଡ଼ାରତ ଥିବା ମର୍କଟ କେତେ ହେବ ନା x ର 1 ବିଭକ୍ତ 8 ଯାହା ବାହାରିବ ତାର ବର୍ଗ। ତ x ଗୁଣନ 1/8 ହେଲା କେତେ ନା x by 8 ତାର ବର୍ଗ ଇକ୍ୱାଲ ଟୁ ହେଲା x square by ହେଲା 64। ତ ବର୍ତ୍ତମାନ ଶୃଙ୍ଗ ଉପରେ ବସିଥିବା ମର୍କଟ ସଂଖ୍ୟା 12। ତ ମୋଟ ମର୍କଟ କେମିତି ବାହାରିବ ନା କ୍ରୀଡ଼ାରତ ମର୍କଟ ସଂଖ୍ୟା ଏବଂ ଅବଶିଷ୍ଟ 12ଟି ଯୋଉ ବସିଥିଲେ ମିଶିଲେ ହେବ ମୋଟ। ତେଣୁ ହେଲା x square by 64 plus 12 equal to x। ତ ବର୍ତ୍ତମାନ ୟାକୁ ଲସାଗୁ ନେଇକି ଆମେ ସମୀକରଣଟି ବନେଇଲୁ। ତ ବର୍ତ୍ତମାନ ଆମର ଆସିଲା କେତେ? ଦ୍ୱିଘାତ ସମୀକରଣଟି ଆମର ଆସିଲା x square minus 64x plus 768 equal to 0। ତ ୟାକୁ ଆମେ ଉତ୍ପାଦକୀକରଣ କଲୁ, ଯୋଉଥିରେ କି x minus 48 into x minus 16 equal to 0 ଆସିଲା। ତାହେଲେ x minus 48 ନେଲା ବେଳକୁ ଆମର x ର ଭ୍ୟାଲୁଟା ଆସିଲା କେତେ ନା 48। ପୁଣି x minus 16 equal to 0 ନେଲେ ଆମର ଆସୁଛି x equal to 16। ତାହେଲେ ଆମର ଅରଣ୍ୟରେ ସମ୍ଭବତଃ କେତୋଟି ମର୍କଟ ଥିଲା ନା ଅରଣ୍ୟରେ ସମ୍ଭବତଃ 48ଟି ବା 16ଟି ମର୍କଟ ଥିଲେ। ତ ପିଲାମାନେ, ବର୍ତ୍ତମାନ ଆମର 6 ନମ୍ବର ପ୍ରଶ୍ନଟି କ'ଣ ଅଛି ଆମେ ଦେଖିବା। ଗୋଟେ ତ୍ରିଭୁଜର କ'ଣ ଅଛି ଦେଖ, ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହେଇଛି 30 ବର୍ଗ ସେଣ୍ଟିମିଟର। ତ୍ରିଭୁଜର ଉଚ୍ଚତାଟା ଭୂମିର ଦୈର୍ଘ୍ୟ ଠାରୁ 7 ସେଣ୍ଟିମିଟର ଅଧିକ। ତାହେଲେ ତ୍ରିଭୁଜର ତମର ଭୂମିର ଦୈର୍ଘ୍ୟଟି ସ୍ଥିର କରିବାର ଅଛି। ତ ଭୂମିର ଦୈର୍ଘ୍ୟଟି ଆମେ ଯେତେବେଳେ ବାହାର କରିବା, ତାକୁ ଆମକୁ x ଧରାଯାଉ। ତାହେଲେ ଭୂମିର ଦୈର୍ଘ୍ୟକୁ x ଧରିଥିଲେ ଆମର ସେଇଟା ହିଁ ବାହାରିବ। ତ ଚାଲ ତାହେଲେ ପିଲାମାନେ, ଭୂମିର ଦୈର୍ଘ୍ୟକୁ ଆମେ x ଧରିକି କାମଟିକୁ କରିବା। ତ ଧରାଯାଉ ତ୍ରିଭୁଜର ଭୂମିର ଦୈର୍ଘ୍ୟ ହେଉଛି ସମାନ ହେଉଛି x। ତ ଏଇଟା ସେଣ୍ଟିମିଟର ଏକକ ଅଛି ପିଲାମାନେ ଦେଖ। ତାହେଲେ ଭୂମିର ଦୈର୍ଘ୍ୟଟାକୁ ଆମେ ଲେଖିବା କ'ଣ? X centimetre. ଏଇଟା ହେଲା ଭୂମିର ଦୈର୍ଘ୍ୟ। ତ ସେଇ ତ୍ରିଭୁଜର ଉଚ୍ଚତାଟା ତାହେଲେ କେତେ ବାହାରିବ ଦେଖ। ଉଚ୍ଚତା ଇକ୍ୱାଲ ଟୁ ଆସିବ କେତେ ନା ଭୂମିର ଦୈର୍ଘ୍ୟଟାରୁ 7 ସେଣ୍ଟିମିଟର ଅଧିକ। ତାହେଲେ ଭୂମିର ଦୈର୍ଘ୍ୟ ଯଦି x ଅଛି, ତାଠୁ 7 ସେଣ୍ଟିମିଟର ଅଧିକ ମାନେ ଯୁକ୍ତ 7 କଲେ ଯାହା ବାହାରିବ ଏତିକି ସେଣ୍ଟିମିଟର ଆସିଲା। କ'ଣ ଆମେ ତ୍ରିଭୁଜଟିର ଭୂମିର ଦୈର୍ଘ୍ୟଟା x ନେଲା ବେଳକୁ ଉଚ୍ଚତା ବାହାରିଲା ତାଠୁ 7 ସେଣ୍ଟିମିଟର ଅଧିକ, ମାନେ x ଯୁକ୍ତ 7 ଏତିକି ସେଣ୍ଟିମିଟର। ପୁଣି କହିଛି ତ୍ରିଭୁଜର କ୍ଷେତ୍ରଫଳ, ତ୍ରିଭୁଜର ଆମର ଏଠି ଯୋଉ ତ୍ରିଭୁଜର ପିଲାମାନେ ଏଠି ତ୍ରିଭୁଜ ଲେଖିନି, ମୁଁ ଚିହ୍ନ ଦେଇଦେଇଛି। ତ ତ୍ରିଭୁଜର କ୍ଷେତ୍ରଫଳ ଆମର କ୍ଷେତ୍ରଫଳ ସମାନ ଅଛି କେତେ ନା 30 ବର୍ଗ ସେଣ୍ଟିମିଟର। ଏତିକି ବର୍ଗ ସେଣ୍ଟିମିଟର ହେଲା କ୍ଷେତ୍ରଫଳ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଆସିବ ଦେଖ। ପ୍ରଶ୍ନ ଅନୁସାରେ ଆମର କ୍ଷେତ୍ରଫଳଟା କ'ଣ ଆସେ? ତ୍ରିଭୁଜର କ୍ଷେତ୍ରଫଳ ହେଉଛି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ହେଲେ ତାର କ୍ଷେତ୍ରଫଳ ମିଳେ। ତେଣୁ ଏଠି ଆମେ ଡାଇରେକ୍ଟ ଲେଖିଦେବା କ'ଣ? କ୍ଷେତ୍ରଫଳ ଇକ୍ୱାଲ ହାଫ ଗୁଣନ ହେଉଛି ଭୂମି ଗୁଣନ ହେଲା ଉଚ୍ଚତା, ତାହେଲେ ଯାଇକି ଆମର ଆସେ କ୍ଷେତ୍ରଫଳ। ଏଇଟା ତ ସୂତ୍ରଟା ଆମର। ତ that implies ବର୍ତ୍ତମାନ ହାଫ ପକେଇବା, ଭୂମି ଜାଗାରେ ଆମର ଯାହା ଅଛି କେତେ ଅଛି x ନେଇଛୁ, ତେଣୁ ଇଣ୍ଟୁ x into ଉଚ୍ଚତାଟା କେତେ ଅଛି ଦେଖ, ଉଚ୍ଚତା ଅଛି x plus 7, x plus 7 equal to ଆସିଛି କ୍ଷେତ୍ରଫଳ କେତେ 30 ବର୍ଗ ସେଣ୍ଟିମିଟର। ତେଣୁ 30 ବର୍ଗ ସେଣ୍ଟିମିଟର। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ, x into ହେଲା x plus 7 equal to ଆସିବ କେତେ ନା 30 ଇଣ୍ଟୁ 2। ତ ବର୍ତ୍ତମାନ ଆମର କେତେ ଆସୁଛି ଦେଖ, এটা ବଜ୍ର ଗୁଣ ନେଇଗଲା ପିଲାମାନେ, ତେଣୁ 1 ଇଣ୍ଟୁ x into ଏଇ ଜିନିଷଟା। ତ ବର୍ତ୍ତମାନ ଏଠି ଆସିବ କେତେ x square plus ହଉଛି 7x equal to ଆସିଲା ତମର 60 ଆସିଲା। ତ that implies that equal to ଆସିବ କେତେ ନା x square plus ହଉଛି 7x minus ହଉଛି 60 ଇକ୍ୱାଲ ଟୁ ଆସିଲା 0। ତ ଏଇଟା ଆମର ଆସିଗଲା କ'ଣ ନା ଆମର ଦ୍ୱିଘାତ ସମୀକରଣଟି ଆମେ ପାଇଗଲୁ। ବର୍ତ୍ତମାନ ଆମର କେତେ ଆସିବ ଦେଖ, ତ ବର୍ତ୍ତମାନ ଆମେ ୟାକୁ ଫ୍ୟାକ୍ଟରାଇଜେସନ ବା ଉତ୍ପାଦକୀକରଣ କରିପାରିବା, ନଚେତ ଆମେ ଦ୍ୱିଘାତ ସମୀକରଣ ବି କରିପାରିବା। ତ ଦେଖିବା ତାହେଲେ ବର୍ତ୍ତମାନ କେତେ ଭାଙ୍ଗି ପାରିବା। ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 12x minus ହେଉଛି 5x। ତ ଦେଖ, 12x ରୁ ମାଇନସ୍ 5x ହେଲେ ଆମେ ଦୁଇଟା ପଦ ଭାଙ୍ଗିଲୁ ମଝି ପଦଟାକୁ 7x ଆସିବା ପାଇଁ। ତ 7x କୁ 12x minus ହେଉଛି 5x, ତାହେଲେ କେତେ ଆସୁଛି? ତ ନିଶ୍ଚିତ ଭାବରେ 7x plus ରେ ଆସୁଛି। ତ ବର୍ତ୍ତମାନ ଗୁଣନ କଲେ ଦେଖ, ପ୍ରାନ୍ତ ପଦ ଦ୍ୱୟର ଗୁଣଫଳ ମାଇନସ୍ 60x square ଆସୁଛି। ତ 12 ପଞ୍ଚା ହେଉଛି 60, ମାନେ 60 ଆସୁଛି। X x ହେଲା ଏକ୍ସ ସ୍କୋୟାର। ତ ବର୍ତ୍ତମାନ ଆମର ଭଙ୍ଗାଟି ଠିକ ଅଛି। ବର୍ତ୍ତମାନ ମାଇନସ୍ 60 ଇକ୍ୱାଲ ଟୁ 0। ତ that implies that ବର୍ତ୍ତମାନ ୟାକୁ ଉତ୍ପାଦକୀକରଣ କଲେ x ଗୋଟେ କମନ ଯିବ, ତାହେଲେ x plus ହେଉଛି 12 ଆସିବ। ଏଠି ମାଇନସ୍ 5 କମନ ନେଇଗଲେ କ'ଣ ଆସିବ? ପ୍ଲସ୍, ଏଇ ଦୁଇଟା ପଦକୁ ପ୍ଲସ୍ ଆସିବ। ତେଣୁ x plus ହେଉଛି 12 ଇକ୍ୱାଲ ଟୁ ଆସିଲା 0। ତ that implies that ଆସିଲା କେତେ ନା x plus 12 into ହେଲା x minus 5 equal to ଆସିଲା 0। ତ ଆମର ସମାଧାନ ହେଇଗଲା। ତ ସେଇଥିରେ ଆମେ x ର ମୂଲ୍ୟ ବାହାର କରିବାର ଅଛି। ମାଗିଛି କ'ଣ? ଭୂମିର ଦୈର୍ଘ୍ୟ ମାଗିଛି। ତ x ଟା ବାହାରିବା ଅଛି, ଯୋଉଟା କି ଆମେ ଭୂମି ନେଇଛୁ। ତ ବର୍ତ୍ତମାନ ଆମେ ଦେଖ, ତ ଅତଏବ ଆମର x plus ହେଉଛି 12 ଇକ୍ୱାଲ ଟୁ 0 ହେଲେ ଆମର x equal to କେତେ ବାହାରିବ ଦେଖ, ମାଇନସ୍ 12, ଯୋଉଟା ପିଲାମାନେ ଏଇଟା ଗ୍ରହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। କ'ଣ ପାଇଁ ନା ଏଇଟା ଆମର ଯେହେତୁ ଋଣାତ୍ମକ ମାନଟି ବାହାରିଲା, ତେଣୁ ଭୂମିଟା ଆମର ଋଣାତ୍ମକରେ ବାହାରିବ ନାହିଁ, ତେଣୁ ଏ ଗ୍ରହଣୀୟ ନୁହେଁ। ତାହେଲେ ଆମର ଅତଏବ ଆମର x minus 5 equal to 0 ହେଲେ ଆମର x equal to ହବ କେତେ ନା 5 ହେବ, ଏତିକି ସେଣ୍ଟିମିଟର ହବ। ଏଇଟା ହେଲା ଆମର ଉତ୍ତର। ତ ଅତଏବ କ'ଣ ତାହେଲେ ଭୂମିର ଦୈର୍ଘ୍ୟ ସ୍ଥିର କର କହିଥିଲା, ତ ଆମର ଭୂମିର ଦୈର୍ଘ୍ୟ ମିଳିଗଲା 5 ସେଣ୍ଟିମିଟର। ତେଣୁ ତ୍ରିଭୁଜର ଭୂମିର ଦୈର୍ଘ୍ୟ 5 ସେଣ୍ଟିମିଟର ଅଟେ। ଇଏ ହେଲା ପିଲାମାନେ ଆମର ଆନ୍ସର, ଯୋଉଟା ଆମର 7 ନମ୍ବରରେ ଥିଲା। ତ ଏଠି 7 ନମ୍ବର କ'ଣ ଥିଲା ନା ତ୍ରିଭୁଜର କ୍ଷେତ୍ରଫଳଟା ଦେଇଥିଲା, ଭୂମି ଠାରୁ ଆମର ଉଚ୍ଚତାଟା 7 ସେଣ୍ଟିମିଟର ଅଧିକା ଥିଲା। ତ ଭୂମିଟାକୁ ଆମେ 1 ସେଣ୍ଟିମିଟର ଧରିଲେ ତ ଉଚ୍ଚତା ହେବ କେତେ? ତାଠାରୁ x ଠାରୁ 7 ସେଣ୍ଟିମିଟର ଅଧିକ। ତ x plus 7 equal to ଏତିକି ସେଣ୍ଟିମିଟର ହେଲା। ତ କ୍ଷେତ୍ରଫଳ ଅଛି 30 ସେଣ୍ଟିମିଟର। ତ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟି ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା ଇକ୍ୱାଲ ଟୁ କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ ହାଫ ପକେଇଲି, ଭୂମି ଜାଗାରେ x into ଉଚ୍ଚତା ଜାଗାରେ x plus 7 equal to 30। ତ ବର୍ତ୍ତମାନ ଏଟାକୁ ଗୁଣନ କରିବା ପାଇଁ ହେଲେ ଏଇ ହରଟା ଆମର ଏପଟେ ଯାଇ ବଜ୍ର ଗୁଣନ ହେଲା। ତ 1 ଇଣ୍ଟୁ x ହେଲା x into x plus 7 equal to ହେଲା 30 ଇଣ୍ଟୁ 2। ତ x into x plus 7 ଟା ଗୁଣନ କଲା ବେଳକୁ x square plus 7x, ଏଟା ବଣ୍ଟନ ନିୟମରେ ଗୁଣନ ହେଇଗଲା, ଇକ୍ୱାଲ ଟୁ 60। 30 ଗୁଣନ 2ଟା ହେଲା 60। ତ ବର୍ତ୍ତମାନ x square plus 7x minus 60 equal to 0, ଯୋଉଟା କି ମଝି ପଦକୁ ଭାଙ୍ଗିକି ଆମେ ଉତ୍ପାଦକୀକରଣ କଲା ବେଳକୁ ଆମର x plus 12 ଏବଂ into x minus 5 equal 0, ଏଇ ଦୁଇଟା ଆମର ଉତ୍ପାଦ ମିଳିଲା। ତ ସେଥିରୁ x plus 12 equal 0 ନେଲେ x ର ଭ୍ୟାଲୁଟା ମାଇନସ୍ 12 ଆସୁଛି, ଯୋଉଟା କି ଆମର ଗ୍ରହଣୀୟ ନୁହେଁ। ଏବଂ ତେଣୁକରି x minus 5 equal 0 ହେଲେ ଅନ୍ୟ ଉତ୍ପାଦରୁ ଆମେ ପାଇଲେ କେତେ? X ର ଭ୍ୟାଲୁ 5 ସେଣ୍ଟିମିଟର। ତାହେଲେ ତ୍ରିଭୁଜର ଭୂମିଟା କେତେ ଥିଲା ନା ଆମର x ର ଭ୍ୟାଲୁଟା 5 ସେଣ୍ଟିମିଟର ବାହାରିଲା। ତ ଇଏ ଥିଲା ପିଲାମାନେ ଆମର ଆଜିର ଭିଡ଼ିଓ, ଯୋଉଥିରେ କି ଆମର ଏଇ 6 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ଥିଲା। ତ ପିଲାମାନେ, ମୁଁ ଭିଡ଼ିଓଟି ଶେଷ କରିବା ପୂର୍ବରୁ କହି ରଖୁଛି, ତମେମାନେ ଯଦି ମୋ ଭିଡ଼ିଓକୁ ନୂଆ କରି ଆସିଛ, ତାହେଲେ ନିଶ୍ଚିତ ଭାବରେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କର, ଯେଉଁଦ୍ୱାରା କି ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କଲା ମାନେ ପ୍ରଥମେ ତମେ ନୋଟିଫିକେସନ୍ ପାଇଯିବ। ତ ରହୁଛି ପିଲାମାନେ।